ଶହ ଶହ ଶବ ଭିତରେ, ଧଳା ଚାଦର ଭିତରେ ଲୁଚି ରହିଛି ମୋ ପୁଅର ମୁହଁ। ଯେଉଁଆଡ଼େ ଦେଖ ଖାଲି ରକ୍ତ ମାଂସ ଆଉ ଖିନଭିନ ହୋଇ ପଡ଼ି ରହିଛି ମର ଶରୀର। ଲୌହମାନବ ନେଇଗଲା ଶହ ଶହ ଜୀବନ। ଧୈର୍ଯ୍ୟହରା ହୋଇପଡ଼ିଲେ ସ୍ଥାନୀୟ ଲୋକେ। ମେଡିକାଲ ପରିସରଠୁ ଆରମ୍ଭ କରି ସ୍କୁଲ, ଅଙ୍ଗନବାଡ଼ିରେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିସର। କିଏ ପୁଅକୁ ଖୋଜୁଛି ତ ଆଉ କିଏ ଭାଇ ପୁତୁରାକୁ ଖୋଜୁଛନ୍ତି। ଜନଗହଳି ଭିତରେ ସମସ୍ତଙ୍କୁ ପଚାରୁଛନ୍ତି, ଆରେ ମୋ ପୁଅକୁ ଦେଖିଛନ୍ତି କି? ମୋ ପୁଅକୁ ପାଉନି। ଆଉ ଆହାରି ଭିତରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣମାନେ ଦେଖିଲେ ଆପଣଙ୍କ ଛାତି ଫାଟିଯିବ।
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बाजीपुर भद्रक जो होता है।
हाँ।
तो एरताल पदमपुर। उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर दिए ना, हम मूर्ख लोग पाठ पढ़ा नहीं। मिलता नहीं है।
ଏମିତି ବି 2 ଦିନ ବିତିଗଲାଣି ଭୟଙ୍କର ଦୁର୍ଘଟଣାକୁ। ଶହ ଶହ ଶବ ପଡ଼ି ରହିଛି ମେଡିକାଲ ପରିସରରେ। ଆଉ ବୁଢ଼ା ବାପା ଜଣକ ଏହି ବାର୍ଦ୍ଧକ୍ୟ ଅବସ୍ଥାରେ ନଇଁ ନଇଁ ବାଉନି ବାଉନି କାନ୍ଦି ଲୁଚି ରହିଥିବା ଧଳା ଚାଦର ଭିତରେ ଖୋଜୁଛି ନିଜ ପୁଅକୁ। ଏପରି ଦେଖି ମେଡିକାଲ କର୍ମଚାରୀ ପଚାରୁଛନ୍ତି, ଆରେ ଭାଇ, ତୁମେ କାହାକୁ ଖୋଜୁଛ? ଆଉ ସେଇ ବୁଢ଼ା ବାପା ଜଣକ କହୁଛନ୍ତି, ମୋ ପୁଅକୁ ଖୋଜୁଛି, ମୁଁ ତାକୁ ପାଉନି, ସେ ଏହି କରମଣ୍ଡଳରେ ଆସିଥିଲା।
लड़का कौन सा ट्रेन में था?
करमंडल में।
ଏକଥା ମଧ୍ୟ କହୁଛନ୍ତି, ମୁଁ ପାଠ ପଢ଼ି ଜାଣିନି, ମୁଁ ଅନପଢ଼ ଲୋକ, ମୋ ପୁଅକୁ ଖୋଜିବାରେ ସାହାଯ୍ୟ କରିବେ?
थोड़ा बात कर दिए ना, हम मूर्ख लोग पाठ पढ़ा नहीं। मिलता नहीं है।
ହଁ ଦର୍ଶକ ବନ୍ଧୁ, ଆମେ ଆମ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ପାରୁନାହୁଁ ସେହି ଦୃଶ୍ୟ, ଜଣେ ବାପା କିପରି ଶହ ଶହ ଶବ ଭିତରେ ନିଜ ପୁଅକୁ ଖୋଜୁଛି। ଦର୍ଶକ ବନ୍ଧୁ, ଏବେ ବି ସେହି କାଳ ରାତି କଥା ମନେ ପଡ଼ିଲେ ଦେହ ଥରି ଉଠୁଛି। କିଟି କିଟି ରାତିକୁ ସେପଟେ ବାପା, ବୋଉ, ଦାଦା ଡାକର ଚିତ୍କାର ପୁରା ଗଗନ ପବନ ଦୋହଲାଇ ଦେଉଛି। ଆକାଶରୁ ଲୁହା ଛିଡ଼ିଲା ଭଳି ଛିଡ଼ି ପଡ଼ିଛି ଗୋଟା ଗୋଟା ଟ୍ରେନ୍, ଆଉ ତା ସହିତ ଗୋଟା ଗୋଟା ମଣିଷ ମଧ୍ୟ ସେହି ଟ୍ରେନ୍ ଭିତରେ ଛିଡ଼ି ଯାଇଛନ୍ତି। ମୋ ପୁଅ ତୁ କେଉଁଠି ଅଛୁ ବୋଲି ଏପଟେ ଡାକ ପକାଉଛି ମା, ବାପା ତମେ କୁଆଡ଼େ ଗଲ ବୋଲି ଡାକ ପକାଉଛି ପୁଅ। କାହାର ମୁଣ୍ଡରୁ ଝାଳ ବାହାରିଲା ଭଳି ରକ୍ତ ବାହାରି ଯାଉଛି ତ ଆଉ କାହାର ପେଟରେ ଶାବଳ ଭଳି ଲୁହା ଖଣ୍ଡ ପଶିଯାଇଛି। ଆଉ ପଶୁ ପକ୍ଷୀ ମଲା ଭଳି ଏପଟେ ମରି ପଡ଼ିଛନ୍ତି ମଣିଷ। ଆଉ ତାରି ଭିତରେ ଭାସି ଆସୁଛି ମଣିଷ ମରା ଗନ୍ଧ। ଚାରିଆଡ଼େ ଛିଟିକି ପଡ଼ିଛି ମଣିଷର ଚେକା ଚେକା ରକ୍ତ। ଆଉ କାହାର ଗୋଡ଼ କଟି ଯାଇଛି ତ କାହାର ମୁଣ୍ଡର ଖପୁରି ପଡ଼ିଛି, ଆଉ କାହାର ରକ୍ତ ଭିଜା ପୋଷାକ ପଡ଼ିଛି। କିନ୍ତୁ ପୋଷାକ ଭିତରର ମଣିଷଟା କୁଆଡ଼େ ହଜି ଯାଇଛି। ଏପଟେ ବାପା ଡାକୁଛି, ସେପଟେ ବୋଉ ଡାକୁଛି, କିନ୍ତୁ ଏପଟେ 30 ବର୍ଷର ଭେଣ୍ଡା ପୁଅ ମରି ପଡ଼ିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ରାତିରେ ହୋଇଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ସେଇ ଛାତି ଫଟା ଦୃଶ୍ୟ କଥା। ଶହ ଶହ ଶବ ଭିତରେ ବାପା ଖୋଜୁଛି ପୁଅର ଶବ। ଏପଟେ ଆଖିର ଲୁହ ଜକେଇ ଆସୁଛି, ଆଉ ସେପଟେ କଥା କହିଲା ବେଳେ ଅଧା କହୁଛି ଆଉ ଅଧା କଥା ଢୋକି ଦେଉଛି, ଆଉ ଅଣ୍ଡାଳି ଅଣ୍ଡାଳି ନିଜ ପୁଅକୁ ଖୋଜୁଛି। ବାବୁରେ, ତୁ କୋଉଠି ଅଛୁ? ତତେ ମୁଁ ପାଉନି ରେ, ତୁ କୋଉଠି ଅଛୁ? ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.